ପର୍ଯ୍ୟଟନସ୍ଥଳୀ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପର୍ଯ୍ୟଟନସ୍ଥଳୀଟି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ରତ୍ନଗିରିର କଥା, ଯାହା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ଡେଙ୍ଗାବାରୀ ଗ୍ରାମର ପାହାଡ଼ରେ ଅବସ୍ଥିତ। ଏହି ପୀଠଟି ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ମଧ୍ୟରେ ଅବସ୍ଥିତ ଥିବାରୁ ଏଠାରେ ମିଳିତ ଭାବେ କିଛି ଗାଁ ମିଶି ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମାକୁ ଏହି ପୀଠରେ ଅଷ୍ଟପ୍ରହରୀ ଯଜ୍ଞ କରିବା ସହିତ ଭାଇଚାରା ବଜାୟ ରଖନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ପୀଠକୁ ଯିବାକୁ ହେଲେ ବଡ଼ ବଡ଼ ଖାଲଖମା, ବଡ଼ ବଡ଼ ପଥରକୁ ଅତିକ୍ରମ କଲା ପରେ ଏହି ପୀଠକୁ ଯିବାକୁ ପଡ଼ିଥାଏ। ତେବେ ସରକାର କେବେ ଏହି ପୀଠ ପ୍ରତି ଦୃଷ୍ଟି ଦେବେ, ତାହା ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପୀଠରେ 121 ଗୋଟି ଛୋଟ ବଡ଼ ଗୁମ୍ଫା ରହିଛି, ଯାହା ପର୍ଯ୍ୟଟକଙ୍କ ମନକୁ ବେଶ ମୋହୁଛି। ଏହି ପୀଠରେ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମାକୁ ବହୁ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଏଠାରେ ବୁଲି ସମସ୍ତ ଜାଗା ଫଟୋ ଉଠେଇଥାନ୍ତି। ଏହି ପୀଠର କିମ୍ବଦନ୍ତୀ କହେ, ସତ୍ୟ ଯୁଗରେ ମା ଦୁର୍ଗା ମହିଷାସୁରକୁ ବଧ କଲା ପରେ ଏହିଠାରେ ଗୋପନରେ ଥିଲେ ମା ଏବଂ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହିଠାରେ କିଛି ଦିନ ରହିଥିଲେ। ଆଉ ଦ୍ୱାପରରେ ପାଣ୍ଡବମାନେ ମଧ୍ୟ ଅଜ୍ଞାତ ବନବାସ ସମୟରେ ଏହିଠାରେ ଆତ୍ମଗୋପନ କରିଥିଲେ। ତେବେ 2008 ମସିହାରେ ନୟାଗଡ଼ ଜିଲ୍ଲାରେ ଅସ୍ତ୍ରାଗାର ଲୁଟ୍ ପରେ ନକ୍ସଲମାନେ ଏହିଠାରେ କିଛି ଦିନ ଲୁଚି ରହିଥିବା ଅଞ୍ଚଳବାସୀ କୁହନ୍ତି। ଯଦି ସରକାର ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦିଅନ୍ତି, ତେବେ ଏହି ପୀଠର ବିକାଶ ହେବା ସହିତ ଅଞ୍ଚଳର ବିକାଶ ହୋଇପାରନ୍ତା ବୋଲି ସାଧାରଣ ଲୋକେ କହିଛନ୍ତି।
ଏଇଠି ତ ଏଇଟା ଆମର ଅନାଦି କାଳରୁ ଏଇଟା ରତାଦେଇ ଗୁମ୍ଫା ଅଛି, ଆଉ ସବୁ ଠାକୁର ବି ଅଛନ୍ତି। ଆମର ମାଘ ପୂର୍ଣ୍ଣିମା ବି ଯାତ୍ରା ହେଉଛି, ଯଜ୍ଞ ହେଉଛି, ଆଉ ବହୁତ ବି ଲୋକ ଆସୁଛନ୍ତି। ଆଉ ଯଦି ଏଇଟା ଟିକେ ଆମର ରାସ୍ତାଟା ଏମିତି ଅସୁବିଧା ଅଛି, ଟିକେ ସରକାରଙ୍କ ଦୃଷ୍ଟି ଆଡ଼ରେ ଟିକେ ପଡ଼ନ୍ତା ବୋଲେ ଟିକେ ରାସ୍ତା ସୁବିଧାଟା ଟିକେ ହୁଅନ୍ତା ବୋଲେ ଟିକେ ଭଲ ହୁଅନ୍ତା, ଆଉ ଟିକେ ଉପକୃତ ହୁଅନ୍ତା, ସବୁ ଭଲରେ ଠାକୁର କାମଟା ବି ହୁଅନ୍ତା।
ମୋ ନାଁ ପ୍ରଦୀପ୍ତ କୁମାର ଜାନି, ଆମର ହେଉଛି ନୟାଗଡ଼।
କ'ଣ କହିବେ ରତାଦେଇ ବିଷୟରେ?
ରତାଦେଇ ହେଉଛି ଅନାଦି କାଳରୁ ଏଠି ମା ରତ୍ନଗିରି ଭାବରେ ପୂଜା ପାଉଛନ୍ତି ମା ରତାଦେଇ। କିନ୍ତୁ ଅନାଦି କାଳ ତ୍ରେତୟା ଯୁଗରୁ ବା ଯୁଗ ଯୁଗ ଧରିକି ମଧ୍ୟ ଏଠି ରତାଦେଇ ଦେବୀ ଅଛନ୍ତି ଏବଂ ଏବେ ମଧ୍ୟ ଏହା ଲୋକଲୋଚନକୁ କିଛି ମଧ୍ୟରେ ଆସିଲାଣି। ବର୍ତ୍ତମାନ ପ୍ରତ୍ୟେକ ମାଘ ମାସରେ ଏଠି ଅଷ୍ଟପ୍ରହରୀ ମଧ୍ୟ କରୁଛନ୍ତି। ଏହା ହେଉଛି ଗଞ୍ଜାମ ଏବଂ ନୟାଗଡ଼ ମିଳିତ ଭାବରେ ଏଇ ଅଷ୍ଟପ୍ରହରୀ ଯଜ୍ଞ କରୁଛନ୍ତି। ଏଇଟା ହେଉଛି ଆମର ବର୍ଡ଼ରରେ ଅଛି, ଯେହେତୁ ରତାଦେଇ ନୟାଗଡ଼ ଏବଂ ଗଞ୍ଜାମ ବର୍ଡ଼ରରେ ଅଛି। ତ ଏଠି ବହୁତ ଭକ୍ତ ଆସନ୍ତି, ବାହାରୁ ମଧ୍ୟ ଆସନ୍ତି, ନୟାଗଡ଼ରୁ ଏବଂ ବ୍ଲକ ନିଜ ଜିଲ୍ଲାରୁ ବାହାରୁ ମଧ୍ୟ ଆସନ୍ତି ଲୋକ। ଶହ ଶହ ଭକ୍ତ ଏଠି ମାଘ ପୂର୍ଣ୍ଣିମାକୁ ଏଠି ଆସିକି ମେଳି ବାନ୍ଧିକି ଦର୍ଶନ କରନ୍ତି ମା ରତାଦେଇଙ୍କୁ। କିନ୍ତୁ ଦୁଃଖର ବିଷୟ ହେଉଛି ଏହା ଯେ ବିଗତ ଦିନ ମଧ୍ୟ ରାଜ୍ୟ ସରକାର ଏହା ଉପରେ ବହୁତ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଏହା ଉପରେ କୌଣସି ଦୃଷ୍ଟିଗୋଚର କରିନାହାନ୍ତି। ଏବଂ ଯଦି ଦୃଷ୍ଟିଗୋଚର କରେ ମାନେ କରାଯାଇ ଚାହାନ୍ତା ନା, ତାହେଲେ ନିହାତି ଭାବରେ ହୁଏତ ରାସ୍ତାର ସୁବିଧା ହେଇପାରିଲେ ନିହାତି ଭାବରେ ଲୋକ ଏଠି ଆସିପାରନ୍ତେ ଏବଂ ସୁବିଧା ମଧ୍ୟ ପାଇପାରନ୍ତେ। ଏଠି ନା ଅଛି ନଳକୂଅ, ନା ଅଛି ଯିବା ଆସିବା ପାଇଁ ରାସ୍ତା। ଯଦି ଏଇଟା ଯଦି ପର୍ଯ୍ୟଟନୀ ଭାବରେ ଯଦି ରାଜ୍ୟ ସରକାର ହାତକୁ ନିଅନ୍ତେ, ପର୍ଯ୍ୟଟନୀ ଓଡ଼ିଶାର ପର୍ଯ୍ୟଟନୀ ମାନ୍ୟତା ଏହାକୁ ମିଳନ୍ତା ରତାଦେଇକୁ, ତାହେଲେ ନିହାତି ଭାବରେ ଏହା ହୁଏତ ନିହାତି ଭାବରେ ଏଇ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ଏବଂ ଏଇ ଲୋକମାନେ ମଧ୍ୟ ବହୁତ ଖୁସି ହୋଇପାରନ୍ତେ।
ନୟାଗଡ଼ରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।